ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ଜୀବନରେ ଆମେ କୁସଙ୍ଗ ବର୍ଜନ କରି ସତ୍ସଙ୍ଗ ଗ୍ରହଣ କରିବା ଦ୍ୱାରା ଆମର କ'ଣ ଉପକାର ହେଇଥାଏ। ସଂସାରରେ ସତ୍ୟ ସହିତ ସଙ୍ଗ ହେଲେ ତାକୁ ସତ୍ସଙ୍ଗ କୁହାଯାଇଥାଏ ଏବଂ ଅସତ୍ସଙ୍ଗକୁ କୁସଙ୍ଗ କୁହାଯାଏ। ଦୁନିଆରେ ଏକମାତ୍ର ସତ୍ ହେଉଛନ୍ତି ଈଶ୍ୱର। କେବଳ ଈଶ୍ୱରଙ୍କ ବ୍ୟତୀତ ଆଉ ସବୁକିଛି ଏଠି ମିଛ। ତେଣୁ ସଦାସର୍ବଦା ଈଶ୍ୱରଙ୍କୁ ଚିନ୍ତନ କରିବା, ସ୍ମରଣ କରିବା, ଭଜନ କରିବା, ଏସବୁ କରିବା ଦ୍ୱାରା ପ୍ରକୃତ ବିଭୁକୃପା ଲାଭ କରିବାକୁ ମିଳିଥାଏ। ସତ୍ସଙ୍ଗ ମାଧ୍ୟମରେ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରେ, କିନ୍ତୁ ମାୟା ମନୁଷ୍ୟକୁ ଏଭଳି ଭାବରେ କବଳିତ କରି ରଖିଛି, ଯାହାଫଳରେ ସତ୍ୟ ପ୍ରତି ମନୁଷ୍ୟର ଶ୍ରଦ୍ଧା ହ୍ରାସ ହେବାରେ ଲାଗିଛି ଏବଂ କୁସଙ୍ଗତି ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରାଯାଇଅଛି। ପୂର୍ବ ବିପାକ କର୍ମ ବଳେ ଯେବେ ଅସାଧୁ ସଙ୍ଗ ମିଳେ, ଅଧର୍ମ ବଢ଼େ ଦିନୁ ଦିନେ, ନିରତେ କୁସଙ୍ଗ ମିଳନେ। ରାମାୟଣରେ ଏହାର ପ୍ରତ୍ୟକ୍ଷ ଉଦାହରଣ ରହିଛି। ମାତା କୈକେୟୀ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜ ପୁତ୍ରଠାରୁ ଅଧିକ ସ୍ନେହ କରୁଥିଲେ। ମାତ୍ର ମନ୍ଥରାର କୁଚକ୍ରାନ୍ତରେ ପଡ଼ି ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ପଠାଇବା ପାଇଁ ଚକ୍ରାନ୍ତ କରିଥିଲେ। ପରିଶେଷରେ ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର 14 ବର୍ଷ ପାଇଁ ବନବାସ ଯାଇଥିଲେ। ଏହାର ଏକମାତ୍ର କାରଣ ହେଉଛି କୁମନ୍ତ୍ରଣା। ଏମିତି କୁସଙ୍ଗରେ ପଡ଼ି ରତ୍ନାକର ଦିନେ ଦସ୍ୟୁ ରତ୍ନାକରରେ ପରିଣତ ହୋଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସତ୍ସଙ୍ଗ ଲାଭ କରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ ଏବଂ ମରା ମରା କହି କହି ରାମ ରାମ ଡାକିଥିଲେ। ପ୍ରଭୁଙ୍କର ଆଶୀର୍ବାଦରୁ ରାମାୟଣ ଭଳି ଗ୍ରନ୍ଥ ରଚନା କରି ସେ ଅମର ହୋଇଥିଲେ। ଇତିହାସ ଯୁଗର ଉଦାହରଣ ହେଉଛନ୍ତି ସମ୍ରାଟ ଅଶୋକ। ଅଶୋକ ଏତେ ନିର୍ଦ୍ଦୟ ନିଷ୍ଠୁର ଥିଲେ ଯେ ଲୋକ ତାଙ୍କୁ ଚଣ୍ଡାଶୋକ ବୋଲି ଡାକୁଥିଲେ। ମାତ୍ର କଳିଙ୍ଗ ଯୁଦ୍ଧ ସମୟରେ ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସି ତାଙ୍କ ଭିତରେ ଅଦ୍ଭୁତ ପରିବର୍ତ୍ତନ ଆସିଥିଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେ ଅନୁଭବ କରିଥିଲେ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ମାନବର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ସାଧୁସଙ୍ଗର ମାହାତ୍ମ୍ୟ ବର୍ଣ୍ଣନା କରି ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ନିରତେ ଥିବ ସାଧୁ ସଙ୍ଗେ ନିର୍ମଳ ଭକ୍ତି ଯୋଗ ମାର୍ଗେ, ଏଭାବେ ପ୍ରାଣୀ ମୋତେ ପାଇ ଏବିନୁ ଆନ ଗତି ନାହିଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁସନ୍ଥ ହେଉଛନ୍ତି ଆମ ପାଇଁ ସର୍ବଦା ମଙ୍ଗଳମୟ। ଏ ସଂସାର ସାଗରରୁ ଉଦ୍ଧାର ପାଇବାକୁ ହେଲେ ସାଧୁଙ୍କର ଆଶ୍ରିତ ହେବା ନିହାତି ଆବଶ୍ୟକ। ଆହୁରି ମଧ୍ୟ ସଂସାର ପାରାବାରରୁ ଉଦ୍ଧାର ପାଇବା ପାଇଁ ହେଲେ ପ୍ରଭୁଙ୍କର ନାମ ଚିନ୍ତନ କରିବା ସହିତ ସତ୍ସଙ୍ଗ କରିବା ନିତାନ୍ତ ଆବଶ୍ୟକ, ଯାହାଦ୍ୱାରା କି ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା ଏବଂ ନିଜ ଭିତରରେ ସବୁବେଳେ ସେହି ସକାରାତ୍ମକ ଚିନ୍ତା ଆଣିବା ଏବଂ ପ୍ରଭୁଙ୍କର ନାମ ସ୍ମରଣ କରିବା। ଦେଖିବେ, ଜୀବନ ସୁଖମୟ ହେଇ ଉଠିବ, ଏଠି ଶାନ୍ତି ଭରିଯିବ, ସମସ୍ତେ ଖୁସିରେ କାଳାତିପାତ କରିବା, ସେଇ ପ୍ରଭୁଙ୍କର ନାମ ସ୍ମରଣ କରିବା, ଜୀବନରେ ଶାନ୍ତି ପାଇବା।